ବର୍ତ୍ତମାନ ଆମର ଇଏ ଯେଉଁ ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଯେଉଁ ଫଳାଫଳ ହେଲା, ଘୋଷଣା ହେଲା, ଘୋଷଣା ହେଲା ପରେ ଆମ ପିଲାମାନଙ୍କ ପାଇଁ ସେମାନେ ତାଙ୍କର ଫଳାଫଳ, ଆମ ଛାତ୍ରୀ ଛାତ୍ର ସେମାନେ କେମିତି ତାଙ୍କର ଫଳାଫଳ ଜାଣିବେ, ତା ପାଇଁ ୱେବସାଇଟ୍ ରହିଛି। ସେ ୱେବସାଇଟ୍ www.bseodisha.ac.in ରେ ସେମାନେ ତାଙ୍କର ଫଳାଫଳ ପାଇପାରିବେ। ସେଇଭଳି ଭାବରେ ଆହୁରି ବି www.bseodisha.nic.in ସେ ଅନୁସାରେ ପାଇବେ। ଆଉ ଗୋଟିଏ ବି ଅଛି, SMS ମାଧ୍ୟମରେ ବି ସେମାନେ ପାଇପାରିବେ ମୋବାଇଲରେ। ସେଇଟା ହେଉଛି OR10, ତାପରେ ତାଙ୍କର ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ଏ ନମ୍ବରରେ ସେମାନେ ସେଣ୍ଡ କରିବେ, ଯାହାକି
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
5676750 ଏ ନମ୍ବରରେ ସେମାନେ ଯଦି ମେସେଜ ସେଣ୍ଡ କରନ୍ତି, ତ ସେଇ ଅନୁସାରେ ତାଙ୍କର ରିଜଲ୍ଟ ସେମାନେ ଘରେ ବସି ବି ଜାଣିପାରିବେ। ଏସବୁ ବ୍ୟବସ୍ଥା ଆଜି 6ଟା ବେଳକୁ ସେମାନେ ରିଜଲ୍ଟ ପାଇପାରିବେ ଏ ମାଧ୍ୟମରେ। ଆଉ ଆମ ପାଖରେ ଚଳିତ ବର୍ଷ ଏକ ବୋର୍ଡ଼ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି, ବୋର୍ଡ଼ ଏବଂ ବିଭାଗ ତରଫରୁ, ଯେମିତିକି ଓଡ଼ିଆ ଭାଷାକୁ ଆଜି ମୋହନ ମାଝୀଙ୍କ ସରକାରରେ ଓଡ଼ିଆ ଭାଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଏବଂ ପୂର୍ବରୁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ମିଳୁଥିଲା, ସେ ସାର୍ଟିଫିକେଟ୍ କେବଳ ମାତ୍ର ଇଂରାଜୀରେ ରହୁଥିଲା। କିନ୍ତୁ ବର୍ତ୍ତମାନ ବାଇଲିଙ୍ଗୁଆଲ, ଯେଉଁଟାକି ଓଡ଼ିଆ ବି ରହିବ, ଇଂଲିଶରେ ବି ରହିବ, ସେଭଳି ତାଙ୍କର ସାର୍ଟିଫିକେଟ୍ ସେମାନେ ପାଇପାରିବେ, ତାର ବି ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ଯେତେବେଳେ ପିଲାମାନଙ୍କ ପାଖକୁ ଯେଉଁ ସାର୍ଟିଫିକେଟ୍ ଯିବ, ସେଥିରେ ସମ୍ପୂର୍ଣ୍ଣ ତାଙ୍କର ନାଁ ବି ଓଡ଼ିଆରେ ଥିବ, ଇଂଲିଶରେ ଥିବ, ସେଭଳି ସାର୍ଟିଫିକେଟ୍ ସେମାନେ ଚଳିତ ବର୍ଷ ସେମାନେ ପାଇବେ। ଏ ସରକାରଙ୍କ ତରଫରୁ ବିଶେଷ କରି ନୂଆ ପଦକ୍ଷେପ ନିଆଯାଉଛି। ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ଐତିହାସିକ ରହିବ ଏବଂ ସମସ୍ତେ ଠିକ୍ ଭାବରେ ସେମାନେ ସାର୍ଟିଫିକେଟ୍ ବିଷୟରେ ପଢ଼ିବେ, ତାଙ୍କର ନାଁ ବି ଠିକ୍ରେ ରହିଥିବ, ତା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସାର୍, କୋଉ ଜିଲ୍ଲାରେ ସର୍ବାଧିକ ପାସ୍, କୋଉ ଜିଲ୍ଲାରେ ସର୍ବନିମ୍ନ? Sir, number of zero result ନାହିଁ ସାର୍। କେତେଟା ସ୍କୁଲ ଜିରୋ ରେଜଲ୍ଟ କରିଛନ୍ତି?
ଦେଖନ୍ତୁ, ଆମର ସର୍ବାଧିକ ଅଛି ଗଜପତି ଜିଲ୍ଲା ଏବଂ ସେଇଭଳି ଭାବରେ ସର୍ବନିମ୍ନ ଜିଲ୍ଲା ହେଉଛି ନାଇଁ ଗଜପତି। ଏକ ନମ୍ବରରେ ଗଜପତି ଅଛି, 2 ନମ୍ବରରେ ଗଞ୍ଜାମ ଅଛି, 3 ନମ୍ବରରେ କନ୍ଧମାଳ ଅଛି, 4 ନମ୍ବରରେ ଜଗତସିଂହପୁର ଅଛି, 5 ନମ୍ବରରେ ଝାରସୁଗୁଡ଼ା ରହିଛି, 6 ନମ୍ବରରେ ନୂଆପଡ଼ା ରହିଛି ଏବଂ 7 ଏବଂ ଗଜପତିର ପରସେଣ୍ଟେଜ ହେଉଛି 99.31% ଏବଂ ଗଞ୍ଜାମର ପରସେଣ୍ଟ ଅଛି 98.25% ଦ୍ୱିତୀୟରେ। ଲୋଏଷ୍ଟ ଅଛି କେଉଁଝର ଜିଲ୍ଲା, ଯେଉଁଠିକି ତାଙ୍କର ପରସେଣ୍ଟେଜ ଅଛି 95.33%, sorry, 94.35%।
Sir, ଏଥର କୌଣସି ପରୀକ୍ଷାର୍ଥୀ, ଛାତ୍ର କିମ୍ବା ଛାତ୍ରୀ କେହି ବି କପି କରି ଧରା ପଡ଼ିନାହାନ୍ତି?
ନିଶ୍ଚୟ, ଚଳିତ ବର୍ଷ ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ, ସ୍ୱଚ୍ଛତାର ସହିତ କରିବା ପାଇଁ ସବୁ ପରୀକ୍ଷା କେନ୍ଦ୍ରରେ ବି ଆମର CCTV କ୍ୟାମେରାର ବ୍ୟବସ୍ଥା ରହିଥିଲା। କୌଣସି ଜାଗାରେ କୋଶ୍ଚିନ୍ ଲିକ୍ର କଥା ହେଉ କି କୌଣସି ଜାଗାରେ MP ହେଇନାହିଁ। ସ୍ୱଚ୍ଛତାର ସହିତ ପରୀକ୍ଷା ହେଇଛି। ଯେବେ ବି ଆମ ନୂଆ ସରକାର ଆସିବା ପରେ ପରୀକ୍ଷାକୁ କେମିତି ସ୍ୱଚ୍ଛତାପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ପୁରାପୁରି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆମର ତା ପାଇଁ ଚିନ୍ତା କରିଛି। ବିଭାଗ ତରଫରୁ ବି ସବୁ ପ୍ରକାର ପୂର୍ବରୁ ତା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ସେଭଳି ପଦକ୍ଷେପ ନେଇକି ଆଜି ଇଏ ପରୀକ୍ଷାକୁ କରାଯାଇଛି ସ୍ୱଚ୍ଛତାର ସହିତ, ଯାହାଫଳରେ କୌଣସି ପ୍ରକାର ବିଭ୍ରାଟ ହେଇନାହିଁ। ତାପରେ ବି ଆହୁରି ବି ଆମର ଯେଉଁ କଶ୍ଚିନ୍ ରହୁଥିଲା, କଶ୍ଚିନ୍ରେ ଆପଣମାନେ ଜାଣୁଥିବେ, ସେଥିରେ ଆମର QR code ବି ରହୁଥିଲା, ୱାଟର ମାର୍କ ରହୁଥିଲା, ଯାହାଫଳରେ କେହି ବି କଶ୍ଚିନ୍ ଲିକ୍ କରିବାର ବି ସମ୍ଭବ ହେଇନାହିଁ। ଯଦି କେହି କଶ୍ଚିନ୍ ଲିକ୍ ବି କରନ୍ତି, ସହଜରେ ସେମାନେ ଧରା ପଡ଼ିଯିବେ।
ସାର୍, 8000ରୁ ଅଧିକ ପିଲା ଆବସେଣ୍ଟ ଅଛନ୍ତି ସାର୍। ପ୍ରତିବର୍ଷ ସେ ରେସିଓ ପ୍ରାୟ ପାଖାପାଖି ସେମିତି ରହୁଛି ସାର୍। ସେଥିପାଇଁ କଣ ବ୍ୟବସ୍ଥା କରାଯାଉଛି?
ଆମର ହେଉଛି 9055 ସ୍କୁଲ ଆମର। ସେଥିରେ ନିଶ୍ଚୟ ପିଲା କୌଣସି କାରଣବଶତଃ କିଛି ଯେଉଁ ଆବସେଣ୍ଟ ରହିଛନ୍ତି, ନିଶ୍ଚୟ ତାର କାରଣ ଆମେ ଜାଣିବା ପାଇଁ ପ୍ରୟାସ କରିବୁ ଏବଂ ଆଗାମୀ ଦିନରେ ଆହୁରି ବି କେମିତି ପିଲା ଯେମିତି ପରୀକ୍ଷାରେ ଆବସେଣ୍ଟ ରହିବେ ନାହିଁ, ନିଶ୍ଚୟ ଆମର ସେଥିପାଇଁ ବିଭାଗ ବି ଦୃଷ୍ଟି ଦେବ। କିନ୍ତୁ ନିଶ୍ଚୟ ସମୟ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତି।
ଏ ବର୍ଷ କେତେଟା ସ୍କୁଲ ଜିରୋ ରେଜଲ୍ଟ କରିଛନ୍ତି, ତାର ଷ୍ଟାଟିଷ୍ଟିକ୍ସଟା ନାହିଁ ସାର୍, ସେଟା ଟିକେ ଦେଖନ୍ତୁ।
ଦେଖନ୍ତୁ।
ଠିକ ଅଛି, ଆମେ ସେଟା କହିବୁ।
ବର୍ତ୍ତମାନ ମୁଁ ଆମର ଏଠି ଉପସ୍ଥିତ ରହିଛନ୍ତି ସଭାପତି, ମୁଁ ଆମ ପାଖରେ ଉପସ୍ଥିତ ରହିଛନ୍ତି ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ, ସେ ବାକି ବିଷୟକୁ ଆପଣମାନଙ୍କ ସାମ୍ନାରେ ରଖିବେ।
ଧନ୍ୟବାଦ ସାର୍। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ପରୀକ୍ଷା ଫଳାଫଳ ଘୋଷଣା କାର୍ଯ୍ୟକ୍ରମକୁ। ଆଉ ତା ସହିତ ଆମ ମାନ୍ୟବର ମନ୍ତ୍ରୀ, ଆପଣମାନେ ସମସ୍ତେ ଏବେ ମନ୍ତ୍ରୀଙ୍କ କରକମଳରୁ ଆଜି ଫଳାଫଳ ଘୋଷଣା କରାଯାଇଛି। ଆପଣମାନେ ଯେଉଁ କଥା ପଚାରୁଥିଲେ, ତିନିଟା ସ୍କୁଲରେ 0% ଜିରୋ ରେଜଲ୍ଟ ଅଛି। ସେ ମାତ୍ର ତିନିଟା ସ୍କୁଲ, 9000 ଉର୍ଦ୍ଧ୍ୱ ସ୍କୁଲ ଭିତରୁ ତିନିଟା ସ୍କୁଲରେ। ସେଥିରେ ବି ଆମେ ଯେତିକି ଯାହା ଦେଖୁଛୁ, ପିଲା ସଂଖ୍ୟା ବହୁତ କମ୍। ମାନେ ସେଥିରେ ପରୀକ୍ଷା ରହି ମାନେ ଲେଖିଛନ୍ତି ମାତ୍ର 2, 1, 3।
ଜଣେ ଥିଲେ, ଦୁଇ ଜଣ ଥିଲେ, ତିନି ଜଣ।
ତ ତା ଉପରେ ଆମେ ଦେଖିବୁ। ମାତ୍ର ପିଲା ପରୀକ୍ଷା ଲେଖିଛନ୍ତି ମାତ୍ର 2, 1, 3, ଏ ତିନିଟା ସ୍କୁଲ। ସୋ ଓନ୍ଲି 3% ତିନିଟା ସ୍କୁଲରେ ଇଏ ଜିରୋ ରେଜଲ୍ଟ ଯାହା ଅଛି। ନା, ସେ କଥା ଆମେ କହୁଛୁ। ଏ ଯେଉଁ ମାତ୍ର ତିନିଟା, ତିନି ଜଣ ପିଲା ଯେଉଁ ସେଠି ପିଲା ବି ମାତ୍ର ତିନିଟା, ମାନେ ପିଲା ଏନରୋଲମେଣ୍ଟ ଓନ୍ଲି 3 10th କ୍ଲାସ୍ରେ।
ପିଲା ବି ତିନିଟା ଅଛନ୍ତି।
ସାର୍, ଆବସେଣ୍ଟ ପିଲା କାହିଁକି ଅଧିକ? 8000ରୁ ପ୍ରତ୍ୟେକ ବର୍ଷ ଆବସେଣ୍ଟ କାହିଁକି ଦେଖୁଛନ୍ତି?
ମୁଁ ଆଜ୍ଞା, ମୁଁ ଆପଣଙ୍କ ଅବଗତି ପାଇଁ, ସମସ୍ତଙ୍କ ଅବଗତି, ମାନ୍ୟବର ମନ୍ତ୍ରୀ ବି, ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି। ଏଇଟା ଆମେ ତା ଉପରେ ଅଲରେଡ଼ି ଆମେ ଏକ୍ସରସାଇଜ କରିଛୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଗତ ବର୍ଷରୁ ଏଇ ବର୍ଷ ପିଲା ସଂଖ୍ୟା ବି ଅଧିକ ଅଛି। ଗତ ବର୍ଷ 5,10,000 ପିଲା ଫର୍ମ ଫିଲ୍ଅପ୍ କଲେ, ଏଇ ବର୍ଷ 5,44,000।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.